ଗିରଫ। ଜବତ ମଦର ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଦ୍ୱାରା ଏହି ବେଆଇନ ବିଦେଶୀ ମଦ ଜବତ କରାଯାଇଛି। ଖବର ଅନୁଯାୟୀ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ସାମୁରାଇପୁର ଅଞ୍ଚଳରେ ଥିବା ଏକ ଘର ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ସେଠାରେ ବେଆଇନ ଭାବେ ଗଚ୍ଛିତ ଥିବା ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିବା ସହ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ତିନି ଜଣ ଯୁବକ ଭଦ୍ରକ ଅଞ୍ଚଳର ଅରୁଣ ସିଅଲ, ରବୀନ୍ଦ୍ର ସାହୁ ଓ ଦୀପକ ବେହେରା ବୋଲି ସୂଚନା ମିଳିଛି। ଜବତ ହୋଇଥିବା ଏହି ବିଦେଶୀ ମଦଗୁଡ଼ିକର ଆନୁମାନିକ ବଜାର ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇନି। Bureau report, ITV.
Shoe Plaza, a reliable shoe point in your town. All branded company shoes you can find under one roof. Shoe Plaza, near Sunshine Mission School, Kacheri Bazaar, Bhadrak. For detail, contact 9090 500 100, 8249 241 916.